ହାଇ ଫ୍ରେଣ୍ଡ, ଫାଇନାଲି ଆଉ ଗୋଟେ ଆଜି ପୁରା ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ତ ବହୁତ ଜୋରେ ପୁରା ଏପଟେ ବହୁତ ଜୋରେ ଖରା ହେଉଛି। ତ ଆମେ ପୁରା ଛେଳି ନେଇକି ପୁରା ଆସିଛୁ। ଆଉ ଏପଟେ ଦେଖିପାରୁଥିବେ, ପୁରା ବିଲ ପୁରା ହଳ ହେଇଯାଇଛି। ତ ଆମେ ଛେଳି ନେଇକି ପୁରା ସେପଟେ ଆସିଲୁ। ଆସିକି ପୁରା ଛେଳି ପୁରା ଛାଡ଼ିଦେଲୁ। ପୁରା ଛେଳି ସିଧା ପଳେଇଥିଲା ପୁରା ବିଲ ମଝିକୁ ପୁରା। ତ ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ଆମେ ଛେଳିକୁ ପୁରା ନେଇ ଆସିଲୁ ପୁରା ନଦୀ ସାଇଡ଼କୁ, ପୁରା ନଦୀ ସାଇଡ଼କୁ ନେଇ ଆସିଛୁ ପୁରା। ଆଉ ଦେଖିପାରୁଥିବେ, ଏପଟେ ପୁରା ନଦୀ ସାଇଡ଼କୁ ଆମେ ଛେଳି ନେଇ ଆସିଛୁ। ତ ଏଠି ଛେଳି ସବୁ ଚରୁଛି ଏଠି। ତ ଏଠି ପୁରା ପବନ ବି ଗୋଟେ ବାଜୁଛି, ବହୁତ ବଢ଼ିଆ ପବନ। ନଦୀ ସାଇଡ଼ରେ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ପବନ ପୁରା ବହୁଛି ନଦୀ ସାଇଡ଼ରେ। ତ ଇଏ ହେଉଛି, ଦେଖିପାରୁଥିବେ, ଏଇଟା ବାଡ଼ି ଅଛି। ତ ଫାଇନ୍ ଆଜି ଟିକେ ପୁରା ଡେରି ହେଇଗଲା ଛେଳି ଛାଡ଼ିବାରେ। ତ ସକାଳୁ ଛାଡ଼ିବା କଥା, ତ ଟିକେ ଲେଟ୍ ହେଇଗଲା, 8ଟା 9ଟା ହେଇଗଲା ଟାଇମ୍। ଏବେ ପୁରା ମୁଁ ପୁରା ନଦୀ ପାଖକୁ ପହଞ୍ଚିଛି। ତ ପଛପଟେ ଦେଖିପାରୁଥିବେ, ପାଣି ପୁରା ଯେଉଁଠି ଖାଲ ଅଛି ସେଇଠି ପାଣି ଅଛି। କି ଖରା ହେଉଛି, ପୁରା ନଦୀ ଧୀରେ ଧୀରେ ପୁରା ଶୁଖିଯାଉଛି। ପାଣି ପୁରା ଶୁଖିଗଲା, ପୁରା ଶୁଖିଯାଉଛି ଧୀରେ ଧୀରେ। ଦେଖିପାରୁଥିବେ, ପୁରା ଏପଟେ ଦେଖେଇବି। ଆଉ ଏଠି ଗୋଟେ ପୁରା ପାଣି ପିଇବା ପାଇଁ ପୁରା ଝରଣା ଗୋଟେ ହେଇଛି ପୁରା। ତ ନଦୀ ସାଇଡ଼୍ ପୁରା ଆରାମ ପୁରା ଲାଗୁଛି। ଆଉ ମୁଁ ଛତା ନେଇକି ଆସିଛି। ଆଉ ପୁରା ଦେଖେଇବି ପୁରା ଆମ୍ବ ଗଛ। ତ ଆମ୍ବ ଦେଖିପାରୁଥିବେ, ପୁରା ଏତିକି ବଡ଼ ବଡ଼ ଆମ୍ବ ହେଇଛି। ତ କଞ୍ଚା ଅଛି ଆମ୍ବ, ତ ଆଉ ଟିକେ ବଡ଼ ହେଲେ ପୁରା ଖାଇବା ପାଇଁ ପୁରା ଭଲ ଲାଗିବ। ତ ଆଉ ଅଧିକ କିଛି ଜାଗାରେ ତ ଆମ ନଦୀରେ ପୁରା ମାଛ ଧରୁଛନ୍ତି ଲୋକମାନେ ସମସ୍ତେ। ମାଛ ଧରା ପୁରା ଚାଲିଛି। ଟାଇମ୍ ଏବେ ପୁରା 10:30 ବାଜିଲା। ତ ଆଉ ଟିକେ ହେଲେ ଆମେ ପୁରା ଘରକୁ ପଳେଇବୁ ଛେଳି ନେଇକି। ଆଉ ଗୋଟେ ଦେଖିପାରୁଥିବେ, ପୁରା ବହୁତ ଜୋରେ ଖରା ହେଉଛି। ଆଉ ଛେଳିମାନେ ଦେଖିପାରୁଥିବେ, ପୁରା ଛାଇରେ ପୁରା ସବୁ ଚରୁଛନ୍ତି, ପୁରା ଛାଇକୁ ସବୁ ପଳେଇଲେ ସବୁ। ଆଉ ପାଣି ବୋତଲ ପୁରା ନେଇକି ଆସିବା କଥା, ମୁଁ ସବୁ ଭୁଲି ଯାଇଛି ପାଣି ବୋତଲ। ତ କିଛି ନାହିଁ। ଏବେ ପୁରା ବହୁତ ଜୋରେ ପୁରା ଶୋଷ ଲାଗୁଛି, ତ ସେଥିପାଇଁ ମୁଁ ପୁରା ଯାଉଛି, ଘରକୁ ଯାଉଛି ପାଣି ପିଇବା ପାଇଁ। ତ ଦେଖିବା ତ ପାଣି ପିଇବା ପାଇଁ ଯାଉଛି। ତ ଏଇ ସିଧା ଗୋଟେ ରାସ୍ତା ଅଛି ପୁରା, ଏଇଟା ପୁରା ଆମ୍ବ ବାଗାନ ଭିତରେ ରାସ୍ତା ଅଛି। ତ ସେଇ ରାସ୍ତାରେ ମୁଁ ଯାଉଛି। ତ ଦେଖିପାରୁଥିବେ, ଚାରିଆଡ଼େ ପୁରା ଗଛ ଉଠିଛି ପୁରା, ଆଉ ଏଇ ଆମ୍ବ ଗଛ ବି ଏଠି ଅଛି। ତ ବହୁତ ଜୋରେ ଖରା ହେଉଛି, ପୁରା ଛତା ପୁରା ମୁଣ୍ଡେଇକି ମୁଁ ଯାଉଛି। ଆଉ ଭିତରେ ପୁରା ପବନ ବି ବାଜୁନି କିଛି, ପୁରା ଗରମ ଲାଗୁଛି ପୁରା। ତ ଫାଇନାଲି ମୁଁ ପୁରା ଅଧା ରାସ୍ତା ପୁରା ପହଞ୍ଚି ଆସିଛି। ତ ଏପଟ ଦେଖେଇ ପାରିବି, ଦେଖେଇବି। ତ ଇଏ ହେଉଛି, ଦେଖିପାରୁଥିବେ, ପୁରା ଧାନ ଗୋଦାମ ପୁରା ଏଠି ଅଛି। ପୁରା ଭିତରେ ପୁରା ଧାନ ଅଛି, ରଖା ହେଇଛି। ତ ଦେଖିପାରୁଥିବେ, ମୁଁ ପୁରା ପଡ଼ିଆ ପହଞ୍ଚି ଆସିଛି ପଡ଼ିଆ ପାଖକୁ। ଆଉ ସାଇଡ଼ରେ ଦେଖିପାରୁଥିବେ ପୁରା ଚୁଲି ପୁରା। ରାତିରେ ଯାହା ଫିଷ୍ଟ ହୁଏ ଆମର ଏଠି ଫିଷ୍ଟ ହୁଏ ଦିନ ବେଳେ ସବୁ ସମୟରେ। ଆଉ ଏଠି ଦେଖିପାରୁଥିବେ, ଏପଟେ ପୁରା ଚୁଲି ଅଛି ରୋଷେଇ ପାଇଁ, ଫିଷ୍ଟ ଯାହା ହୁଏ। ଆଉ ଏପଟେ ପୁରା ପଡ଼ିଆ। ତ ଏପଟେ ଦେଖିପାରୁଥିବେ ପୁରା ଗୋଦାମ ଘର, ଆଉ ପଡ଼ିଆ ସାଇଡ଼ରେ ଅଛି। ତ ପଡ଼ିଆରେ ମୁଁ ଏବେ ଚାଲି ଚାଲି ପୁରା ଯାଉଛି। ତ ଏବେ ମୁଁ ପୁରା ପାଣି ପିଇକି ପୁରା ଆସିଛି। ତା ଘରକୁ ଯାଇଥିଲି, ଘରେ ପୁରା ପାଣି ପିଇଲି। ତ ପାଣି ପିଇ ସାରିଲା ପରେ ପୁଣି ଥରେ ମୁଁ ଯାଉଛି ପୁରା ଛେଳି ପାଖକୁ। ତ ଏବେ ଟାଇମ୍ ହେଇଛି ଆମର, ତ ଛେଳି ନେଇକି ପୁରା ଘରକୁ ଏବେ ପଳେଇ ଆସିବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଦେଖିପାରୁଥିବେ, ପୁରା ଆମ୍ବ ପୁରା ବାଗାନ ଭିତରେ ମୁଁ ଅଛି। ତ ଆମ୍ବ ଏଇଠି ବଢ଼ିଛି, ତ ଦେଖିବା ଗୋଟେ ଖାଇକି।
ଫାଇନାଲି ଏବେ ଗୋଟେ ଆମ୍ବ ତୋଳିଲି ପୁରା। ତ ଦେଖିବା ଖାଇକି କେମିତି ଲାଗୁଛି। ଏବେ ଦେଖିପାରୁଥିବେ ପୁରା ମୁଁ ଏବେ ଆମ୍ବ ଟିକେ ଧରିଛି, ପୁରା ଆମ୍ବ ଟିକେ ପୁରା ଫାଟି ଯାଇଛି। ତ ଏବେ ଟିକେ ଆମ୍ବ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଖାଇକି। ତ ଦେଖିବା। ବହୁତ ବଢ଼ିଆ। ବହୁତ ବଢ଼ିଆ ଲାଗୁଛି। ତ ଲୁଣ ଆଉ ଲଙ୍କା ଟିକେ ହେଇଥିଲେ ପୁରା ଆହୁରି ବହୁତ ଭଲ ହେଇଥାନ୍ତା ଟିକେ। ତ ସେଇଟା ଆଣିବା ପାଇଁ ମୁଁ ଭୁଲି ଯାଇଛି। ତ ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓ ଟିକେ ଦେଖିଲା ପରେ ଲାଇକ୍ ଆଉ କମେଣ୍ଟ କରିବେ। ଏତିକି ରହୁଛି,